ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ କରୁଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ବହୁତ ଅଧିକା ଇମ୍ପୋର୍ଟାନ୍ସ, ବହୁତ ଅଧିକା ଖାସ୍। ତ ଆଜିର ଭିଡ଼ିଓ ଦୁନିଆର ସବୁ ମଣିଷ ପାଇଁ ଇମ୍ପୋର୍ଟାନ୍ସ ଯିଏ ପ୍ରେମ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବହୁତ ଜରୁରୀ କଥା ବିଷୟରେ। ଆଉ ଯଦି ଏହି ସବୁକୁ ସମୟ ପୂର୍ବରୁ ଜାଣିଯିବ ତ ତୁମର ବହୁତ ଫାଇଦା ହେବ ଆଉ ବହୁତ କିଛି ବେନିଫିଟ୍ ମିଳିବ। ଆଉ ଯଦି ଲେଟ୍ ହୋଇଯିବ ତ ବୁଝିପାରିବ ନାହିଁ ଆଉ ବହୁତ ପସ୍ତାଇବ ପଛରେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ କରି ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି, ଯାହାକି ମୋତେ ମୋଟିଭେସନ୍ ଆଣିଥାଏ ଯେ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ହଁ, ଆଉ ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି ତ ମୋତେ ଇନଷ୍ଟାଗ୍ରାମ ଆଇଡ଼ିରେ ମୋର ଫଲୋ କରିପାରିବ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍। ତ ଏହି ଆଇଡ଼ିରେ ମୋତେ ଫଲୋ କରି ମେସେଜ୍ କରିପାରିବେ, ମୁଁ ୱାନ୍ ଟୁ ୱାନ୍ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତ ଏବେ ଚାଲନ୍ତୁ ଜାଣିବା ଯାହାକି ସବୁଠୁ ଖତରନାକ ଭିଡ଼ିଓ ଆଜିର, ଯାହାକି ଯଦି ତୁମେ ପ୍ରେମ କରୁଛ ତ ଏ ଭିଡ଼ିଓକୁ ଜରୁର ଦେଖିବେ। ପ୍ରଥମେ ଯାହା ଆସୁଛି, ଏହି କଥା ତୁମେ ଜୀବନ ସାରା ମନେ ରଖିବ। ଚାହଁ କେତେ ବି ଚେଷ୍ଟା କର, ଯିଏ ତୁମର ନାହିଁ ସେ ତୁମର କେବେ ବି ହେବ ନାହିଁ। ଏହି କଥା ଗଣ୍ଠି ପକାଇକି ମନେ ରଖ। ଆଉ ଗୋଟେ କଥା ମନେ ରଖ, ଯେଉଁ ମଣିଷ ତୁମର ସେ ତୁମକୁ ଛାଡ଼ି ଯାଇପାରିବେ ନାହିଁ। ନେକ୍ସଟ ଯାହା ମନେ ରଖିବା କଥା, ଜେଲସି ସେ କରିଥାଏ ଯିଏ ତୁମକୁ ହୃଦୟରୁ ଭଲ ପାଇଥାଏ। ତ ଏହି କଥା ଧ୍ୟାନ ସହ ମନେ ରଖ। ମାନେ ଯଦି ମୁଁ ଆଉ କୌଣସି ଝିଅ ସହ କଥା ହୁଏ ତ ମୋ ଗର୍ଲଫ୍ରେଣ୍ଡ ଯଦି ଜେଲସି ଫିଲ୍ କରୁଛନ୍ତି ତ ତାଙ୍କ ଜେଲସିର ଅଧିକା ଯେତେ ଅଧିକା ହେବ, ତୁମେ ଏହି କଥା ଜାଣିପାରିବ କି ତୁମକୁ ସେ ବହୁତ ଅଧିକା ଭଲ ପାଉଛନ୍ତି କିମ୍ବା ପ୍ରେମ କରୁଛନ୍ତି। ତାଙ୍କ ପ୍ରେମ ବହୁତ ଗଭୀର, ସେ ସେତେ ଅଧିକା ଭଲ ପାଉଛନ୍ତି। ତ ନେକ୍ସଟ ଯାହା ମନେ ରଖିବ, ପ୍ରେମ ମଣିଷ ସହିତ କର, ତାଙ୍କ ଆଦତ ସହିତ ନାହିଁ। ଅଭିମାନ କର ତାଙ୍କ କଥାରେ, କିନ୍ତୁ ତାଙ୍କ ସହ ନାହିଁ। ଭୁଲିଯାଅ ତାଙ୍କ ଭୁଲକୁ, କିନ୍ତୁ ତାଙ୍କୁ ନାହିଁ। କ'ଣ ପାଇଁ ନା ସମ୍ପର୍କଠୁ ବଡ଼ କିଛି ନାହିଁ। ତ ଏହି ଲାଇନ୍ରେ କୁହାଯାଇଛି ଯେ ପ୍ୟାର ମଣିଷ ସହିତ କର, ତାଙ୍କ ଆଦତ ସହିତ ନାହିଁ। ଲାଇଫ୍ରେ ଆମେ ଭୁଲ ଏଇଆ କରନ୍ତି କି ପ୍ରେମ ଆଦତ ସହ କରିବାରେ ଲାଗନ୍ତି, ଆଉ ଯେବେ ସେହି ମଣିଷ ବଦଳି ଯାଏ ତାର ଆଦତ ବି ବଦଳି ଯାଇଥାଏ, ଯାହାଫଳରେ ଆମକୁ ବହୁତ ଅଧିକା ଦୁଃଖ ଲାଗିଥାଏ କିମ୍ବା କଷ୍ଟ ଲାଗିଥାଏ। ସେଥିପାଇଁ କୁହାଯାଏ ପ୍ରେମ ମଣିଷ ସହିତ କରିବା ଦରକାର। ନେକ୍ସଟ କୁହାଯାଇଛି, ଯଦି ଅଭିମାନ କରିବାର ଅଛି ତ ତାଙ୍କ କଥାକୁ କର, କିନ୍ତୁ ମଣିଷକୁ ନାହିଁ। କିନ୍ତୁ ଆମେ ରାଗି ଯାଆନ୍ତି ମଣିଷ ଉପରେ, କିନ୍ତୁ ନାହିଁ, ତାଙ୍କ କଥାକୁ ରାଗ ଆଉ ତାଙ୍କୁ କୁହ ଆଗକୁ ଏହିଭଳି ଭୁଲ କରିବେ ନାହିଁ କିମ୍ବା ଏହିଭଳି କଥା କହିବେ ନାହିଁ। ତ ନେକ୍ସଟ ଲାଇନ୍ରେ ଯାହା କୁହାଯାଇଛି, ଯଦି କିଛି ଭୁଲିବାର ଅଛି ତ ମଣିଷର ଭୁଲକୁ ଭୁଲ, ମଣିଷକୁ ନାହିଁ। କ'ଣ ପାଇଁ ନା ସମ୍ପର୍କଠୁ ବଡ଼ ଆଉ କିଛି ବି ନାହିଁ। ତ ନେକ୍ସଟ ଯାହା ଆସୁଛି, ଯେମିତି ସବୁ ଝିଅ ପଇସା ପାଇଁ ମରନ୍ତି ନାହିଁ, ଠିକ୍ ସେମିତି ସବୁ ପୁଅ ସେକ୍ସ କରିବା ପାଇଁ ମରନ୍ତି ନାହିଁ। ଏହି କଥା ସତ, ତୁମେ ବୁଝିବା ଦରକାର। ପ୍ରଥମ କଥା ପୁଅଙ୍କ ପାଇଁ କୁହାଯାଇଛି, ତୁମେ ଜାଣିବା ଦରକାର ଯେ ସବୁ ଝିଅ ପଇସାର ଭୋକ ନଥାଏ କି ସବୁ ଝିଅ ପଇସା ପାଇଁ ପ୍ରେମ କରିନଥାନ୍ତି। ଆଉ ଲାଷ୍ଟ ଲାଇନ୍ରେ କୁହାଯାଇଛି ଝିଅମାନଙ୍କ ପାଇଁ, ଠିକ୍ ସେମିତି ସବୁ ପୁଅ ସେକ୍ସ କରିବା ପାଇଁ ଭଲ ପାଇନଥାନ୍ତି ମୋର ଜାନ୍। ତ ଏହି କଥା ବି ଧ୍ୟାନ ସହ ମନେ ରଖ, ଗଣ୍ଠି ପକାଇକି ରଖ। ଯେଉଁ ତୁମେ କହିଥାଅ ନା ସବୁ ପୁଅ ଖାଲି ସେକ୍ସ କରିବା ପାଇଁ ଭଲ ପାଇଥାନ୍ତି, ତ ଏମିତି ହୋଇନଥାଏ କି ସବୁ ଝିଅ ପଇସା ପାଇଁ ମଧ୍ୟ ଭଲ ପାଇନଥାନ୍ତି। ଏହା ତୁମେ ଜାଣିବା ଦରକାର, ବୁଝିବା ଦରକାର। ନେକ୍ସଟ ଯାହା ଆସୁଛି, ଭୁଲ ସେ ନଥିଲା ଯିଏ ଧୋକା ଦେଲା, ଭୁଲ ତ ସେ ଥିଲା ଯିଏ ମୌକା ଦେଲା। ଯଦି ଏହି ଲାଇନ୍କୁ ବୁଝିବ ତ ଲାଇଫ୍ରେ ଧୋକା କେବେ ବି ପାଇବ ନାହିଁ। ଯେଉଁ ମଣିଷ ଧୋକା ଦେଇ ଚାଲିଗଲା ସେ ଭୁଲ ନଥିଲା, ଆକ୍ଚୁଆଲରେ ତୁମେ ତାଙ୍କୁ ମୌକା ଦେଲ, ତ ସେଥିପାଇଁ ତୁମେ ଧୋକା ପାଇଲ। ତ ଏହି କଥା ଧ୍ୟାନ ସହ ମନେ ରଖ। ମାନେ ମୌକା କେମିତି ଦେଲ? ପ୍ରେମରେ କମି ହୋଇଗଲା କିମ୍ବା ଇଣ୍ଟରେଷ୍ଟରେ କମି ହୋଇଗଲା କିମ୍ବା ଷ୍ଟାଣ୍ଡାର୍ଡ଼ ତୁମର କମିଗଲା, କିଛି ନା କିଛି ତରିକାରେ ମୌକା ଦେଲ, ତ ସେଥିପାଇଁ ସେ ତୁମକୁ ଧୋକା ଦେଲେ। ତ ସେଥିପାଇଁ କେବେ ବି ତାଙ୍କୁ ମୌକା ଦେବ ନାହିଁ ଜୀବନରେ। ତ ନେକ୍ସଟ ଲାଇନ୍ ଯାହା ଆସୁଛି, ଲୋକଙ୍କୁ ହରେଇବାର ଡର ରଖ ନାହିଁ। ଡର ଏହି କଥାରେ କି ତୁମେ ଲୋକଙ୍କୁ ଖୁସି କରି କରି ନିଜକୁ ହରାଇ ନଦିଅ। ଏହା ବହୁତ ବଡ଼ କଥା। ଆମେ ସବୁବେଳେ ଡରନ୍ତି କି ସାମ୍ନାବାଲା ଆମକୁ ହରାଇ ନ ଦେଉ। ଏହି ଚକ୍କରରେ ଆମେ ଏତେ ତଳକୁ ଚାଲିଯାଆନ୍ତି, ଏତେ ତଳକୁ ଚାଲିଯାଆନ୍ତି, ବାସ୍ ବହୁତ ତଳକୁ ଚାଲିଯାଆନ୍ତି, ନିଜେ ନିଜକୁ ବି ଚିହ୍ନି ପାରନ୍ତି ନାହିଁ। ଆଉ ଯେବେ ଆମେ ପଛକୁ ଫେରି ଦେଖନ୍ତି ନା, ଭାବନ୍ତି ଗୋଟେ ବର୍ଷ ପୂର୍ବରୁ ଆମେ କ'ଣ ଥିଲେ ଆଉ ଆଜି କ'ଣ ହୋଇଗଲେ। ଆଉ ତାପରେ ଭାବନ୍ତି ଆମେ ସାମ୍ନାବାଲାଙ୍କୁ ଇମ୍ପ୍ରେସ୍ କରି କରି ନିଜକୁ ହରାଇ ଦେଲୁ ଆଉ ବହୁତ ପସ୍ତାଇଥାନ୍ତି। ତ ସେଥିପାଇଁ ଏମିତି ଭୁଲ କରିବ ନାହିଁ ଯେ ଲୋକଙ୍କୁ ହରେଇବାର ଡର ରଖ ନାହିଁ, ଯାହାକି ତୁମେ ପଛରେ ପସ୍ତାଇପାର। ତ ନେକ୍ସଟ ଲାଇନ୍ ଯାହା ଆସୁଛି, ସମସ୍ତେ ଏଇ ଜିନିଷକୁ ମନେ ରଖିବା କଥା, ଯାହାକି ସେହି ଲାଇନ୍ ହେଲା, ଇଏ ବି କୌଣସି ଜିନିଷ ହାତରେ ନେଇକି ଚାଲିଯିବ।
କିନ୍ତୁ ଭାଗ୍ୟକୁ କେହି ନେଇପାରିବେ ନାହିଁ। ମନେ ରଖ, ଯେଉଁ ଜିନିଷ ତୁମର, ସେ ତୁମଠାରୁ ଦୂରକୁ କେବେ ଯିବ ନାହିଁ, ତୁମକୁ 100% ମିଳିବ। କ'ଣ ପାଇଁ ନା ଏହା ପ୍ରକୃତିର ନିୟମ। ଯାହା ତୁମ ଭାଗ୍ୟରେ ଅଛି, ତୁମକୁ କେହି ବି ହରାଇ ପାରିବେ ନାହିଁ କିମ୍ବା ତୁମଠୁ ଛାଡ଼ିକି ଚାଲିଯିବ ନାହିଁ। ତ ଏହି କଥା ଧ୍ୟାନର ସହ ମନେ ରଖିବ। I Hope ବୁଝିପାରିଥିବ। ଯଦି ତୁମେ କାହାକୁ ଟିକେ ବି ପ୍ରେମ କରୁଛ, ତ ବୁଝିପାରିଥିବ, ଅନୁଭବ କରିପାରିଥିବ ଏବେ ଯେଉଁ ସବୁ କଥା କହିଲି। ଆଉ ଯଦି ଭିଡ଼ିଓ ଟିକେ ବି ପସନ୍ଦ ଆସିଛି, ଟିକେ ବି ହେଲ୍ପଫୁଲ୍ ହୋଇଛି, କିଛି ବି କିଛି ମାତ୍ରାରେ ବି ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓକୁ ଲାଇକ୍ କରିଦେବ ୟାର। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ଆଉ ହଁ, ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛ, ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଛାଡ଼ିବି, ତୁମେ ପ୍ରଥମେ ଦେଖିବ। ଆଉ ହଁ, ଆଉ କିଛି କମେଣ୍ଟ ବକ୍ସରେ ଜରୁର କହିଦେବେ ଭିଡ଼ିଓ କେମିତି ଲାଗିଲା, ଯାହାଫଳରେ ମୋତେ ମୋଟିଭେଟ୍ ହେବ ମୁଁ ଏମିତି ଭିଡ଼ିଓ ଆଣିବା ପାଇଁ। ହଁ, ଆଉ ଗୋଟେ କଥା, ଆଉ ଏ ଭିଡ଼ିଓକୁ ସେୟାର ବି କରିଦେବ, କାହିଁକିନା ବହୁତ ସାରା ଲୋକ ଏମିତି ପ୍ରୋବ୍ଲେମ୍ ଜାଣିନଥାନ୍ତି ଯେ ତାଙ୍କ ପ୍ରୋବ୍ଲେମ୍ ଯେମିତି ସଲ୍ଭ ହୋଇପାରିବ। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ। ମୁଁ ୱାନ୍ ଟୁ ୱାନ୍ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। Thank you so much.